ନମସ୍କାର, ନ୍ୟୁଜ୍ ଆଲର୍ଟ 24x7କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ଭିତରେ ତୁର୍କୀର ଏଣ୍ଟ୍ରି ତୁର୍କୀକୁ ଭାରି ପଡ଼ିଛି। କାରଣ ଆପଣ ଜାଣିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଏହାରି ମଧ୍ୟରେ ତୁର୍କୀ 400 ଡ୍ରୋନ୍ ପାକିସ୍ତାନକୁ ସାହାଯ୍ୟ କରିଥିଲା, ଯେଉଁ ଡ୍ରୋନ୍ ଦ୍ୱାରା ଭାରତ ଉପରେ ଆକ୍ରମଣ କରାଯାଇଥିଲା। ଏହାକୁ ନେଇ ସାରା ଭାରତରେ ବର୍ତ୍ତମାନ ତୁର୍କୀ ଉପରେ ରାଗ ହେଉଛି। ଭାରତବାସୀ ମାନେ ରାଗ ସାଧୁଛନ୍ତି, କାରଣ ତୁର୍କୀର ଯେଉଁ ସାମଗ୍ରୀ ରହିଛି ତାହାକୁ ଭାରତରେ ବ୍ୟାନ୍ କରାଯାଉଛି। ବେସିକାଲି ଆପଣ ଯଦି ଦେଖିବେ, ସେଉ, ତୁର୍କୀର ସେଉକୁ ଭାରତରେ ଖୁଲମଖୁଲା ଭାବରେ ବିଭିନ୍ନ ସ୍ଥାନରେ ବ୍ୟାନ୍ କରାଯାଉଛି। ତୁର୍କୀର ସାମଗ୍ରୀ ସମସ୍ତଙ୍କୁ ଭାରତରେ ବ୍ୟାନ୍ କରାଯାଉଛି, ଲୋକେ ବିରୋଧ କରୁଛନ୍ତି। ଯଦି ଗତକାଲି କଥା ଆପଣ ଦେଖିବେ, ତାହେଲେ ଦିଲ୍ଲୀରେ ତୁର୍କୀର ଦୂତାବାସ କାର୍ଯ୍ୟାଳୟ ସମ୍ମୁଖରେ ଅନେକ ଲୋକେ ଧାରଣା ମଧ୍ୟ ଦେଇଥିଲେ ଏବଂ ସାରା ଭାରତବର୍ଷରେ ତୁର୍କୀର ସେଉ ଉପରେ ବ୍ୟାନ୍ କରାଯାଉଥିବା ବେଳେ ବର୍ତ୍ତମାନ ତୁର୍କୀର ସମସ୍ତ ସାମଗ୍ରୀକୁ ହଟେଇବା ପାଇଁ ଭାରତରୁ ମଧ୍ୟ ସ୍ୱର ଶୁଭିଲାଣି। ଏହାରି ମଧ୍ୟରେ ତୁର୍କୀକୁ ନେଇ ସାରା ଭାରତରେ ବିରୋଧ ଦେଖାଗଲାଣି, କିନ୍ତୁ ଏହା ଧୀରେ ଧୀରେ ତୁର୍କୀ ଉପରେ ଭାରତ ଚାପ ପକାଇବ ବୋଲି ଆଶଙ୍କା କରାଯାଉଛି।